ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଜୀବବିଜ୍ଞାନ, ଯାହାକି ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଆମେ ଆଜି ବୁଝିବା, ଯାହାଦ୍ୱାରା ଆମ ପରୀକ୍ଷା ପାଇଁ ଏହା ସହଜ ଅନୁମେୟ ହେବ। ତେବେ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ଆମର ଟପିକକୁ। ଦେଖ, ପ୍ରଥମେ ଏହି ଡ୍ରଇଂ ସାହାଯ୍ୟରେ ଆମେ ବୁଝିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତାପରେ ଯିବା ଆମେ ଆମର କଥାବସ୍ତୁକୁ। ପଏଣ୍ଟ ୱାଇଜ୍ ଆମେ ସେସବୁକୁ ଅନୁଧ୍ୟାନ କରିବା। ଚାଲନ୍ତୁ ତେବେ। ଦେଖ, ଆଲୋକ ଶ୍ଳେଷଣ କ'ଣ ନା, ସମସ୍ତ ସବୁଜ ଉଦ୍ଭିଦ ଆଲୋକର ସହାୟତାରେ, ସମସ୍ତ ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ସହାୟତାରେ ମାଟିରୁ ଜଳ ଏବଂ ବାୟୁରୁ ଅଙ୍ଗାରକାମ୍ଳକୁ ନେଇ ଏଠି ଯେଉଁ ପତ୍ରରେ ଥିବା ସବୁଜ କଣା ସାହାଯ୍ୟରେ କେଉଁ ପ୍ରକାର ଖାଦ୍ୟ ବନାନ୍ତି ନା ଶର୍କରା ଜାତୀୟ ଖାଦ୍ୟ ବନେଇଥାନ୍ତି। ଏହି ପ୍ରକ୍ରିୟାକୁ କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଠିକ୍ ଅଛି। ଏ ଉଦ୍ଭିଦମାନେ କିପରି ଖାଦ୍ୟ ବନେଇଥାନ୍ତି ନା ମାଟିରୁ ଜଳ ଆଉ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ନେଇ ସଂଯୋଗ କରି କାର ସହାୟତାରେ ନା ପତ୍ରହରିତ ବା ସବୁଜ କଣାର ସହାୟତାରେ, ଯାହାକି ପତ୍ରରେ ତାହା ଅଛି, ତାର ସହାୟତାରେ ସୂର୍ଯ୍ୟାଲୋକର ଉପସ୍ଥିତିରେ କ'ଣ କରନ୍ତି ନା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଶର୍କରା ପ୍ରସ୍ତୁତ ହେବା ସହିତ ଆଉ କ'ଣ ହୋଇଥାଏ ନା ପତ୍ରରୁ ଅମ୍ଳଜାନ ମଧ୍ୟ ନିର୍ଗତ ହୋଇଥାଏ। ଠିକ୍ ଅଛି। ତ ଆମେ ଡାଇରେକ୍ଟଲି ବୁଝିବାକୁ କହିଲେ ଆଲୋକ ଶ୍ଳେଷଣ ହେଉଛି ନା ଯେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହେଲା, ଯେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ତାହାକୁ କୁହାଯାଏ ଆଲୋକ ଶୋଷଣ ପ୍ରକ୍ରିୟା। କିନ୍ତୁ ବ୍ୟାଖ୍ୟା ରୂପରେ ବୁଝିଲେ କ'ଣ କହିବ ନା ଯେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ମାଟିରୁ ଜଳ, ବାୟୁରୁ ଅଙ୍ଗାରକାମ୍ଳର ସଂଯୋଗ କରି ସୂର୍ଯ୍ୟାଲୋକର ଉପସ୍ଥିତିରେ ଓ ହରିତ ଲବକର ସାହାଯ୍ୟରେ ଯେଉଁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ତାହାକୁ କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଠିକ୍ ଅଛି। ତେବେ ଚାଲ ଆମେ ଏହି ଆଲୋକ ଶୋଷଣ ପ୍ରକ୍ରିୟାକୁ ବୁଝିବା। ଆଉ ଏହି ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା, ଇଏ କେତୋଟି ଉପପ୍ରକ୍ରିୟା ଦ୍ୱାରା ହୋଇଥାଏ, ଆ ବିଷୟରେ କୌଣସି ବୈଜ୍ଞାନିକ କି ମତ ଦେଇଥିଲେ ତାହା ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ। ଦେଖ, ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ଦେଖ, ଉଦ୍ଭିଦମାନଙ୍କର ହରିତ କଣିକା ଦ୍ୱାରା, ଉଦ୍ଭିଦମାନଙ୍କର କ'ଣ ଅଛି? ହରିତ କଣିକା। କେଉଁଠି ଅଛି? ପତ୍ରରେ ଅଛି। ଉଦ୍ଭିଦମାନଙ୍କର ହରିତ କଣିକା ଦ୍ୱାରା ଆଲୋକ ଶୋଷିତ ହୋଇ ଜଳ ଓ ଅଙ୍ଗାରକାମ୍ଳର ସଂଯୋଗରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବା ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କହନ୍ତି। କିଏ କିଏ ସଂଯୋଗ ହେଉଛି? ଜଳ ଏବଂ ଅଙ୍ଗାରକାମ୍ଳ। କାହା ଦ୍ୱାରା ଶୋଷିତ ହେଉଛି ଆଲୋକ ନା ହରିତ କଣିକା ବା ସବୁଜ କଣା ଦ୍ୱାରା ବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷିତ ହେଉଛି, ଜଳ ଅଙ୍ଗାରକାମ୍ଳର ସଂଯୋଗ ହେଉଛି, ମିଶ୍ରଣ ହେଉଛି, ଯାହାଦ୍ୱାରା କ'ଣ ହେଉଛି ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି। ଆଉ ଏହି ପ୍ରକ୍ରିୟାକୁ କୁହାଯାଏ ଆଲୋକ ଶ୍ଳେଷଣ। ଠିକ୍ ଅଛି, ବୁଝିଲା? ତାପରେ ଦେଖ, ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଦୃଶ୍ୟମାନ ଆଲୋକ ଶକ୍ତିକୁ କେଉଁଥିରେ ପରିଣତ କରେ ନା ରାସାୟନିକ ଶକ୍ତିରେ ପରିଣତ କରେ ବା ରୂପାନ୍ତରିତ କରେ। ତା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳକୁ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ଜାତୀୟ ଖାଦ୍ୟ ବନାଏ। ଠିକ୍ ଅଛି। ହଁ, ସୂର୍ଯ୍ୟଙ୍କର ଆଲୋକ ରଶ୍ମିକୁ କାହା ଦ୍ୱାରା ଧରୁଛି? କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା। ତା ସହିତ ପରିବେଶରୁ କ'ଣ ନେଉଛି? ଅଙ୍ଗାରକାମ୍ଳ ଓ ଜଳ। ଏ ଦୁହିଁଙ୍କୁ ଉପଯୋଗ କରି ବା ବ୍ୟବହାର କରି କ'ଣ କରୁଛି ନା ସରଳ ଶର୍କରା ବା ଗ୍ଲୁକୋଜ୍ ଜାତୀୟ ଖାଦ୍ୟ ଇଏ ପ୍ରସ୍ତୁତ କରିଥାଏ। ଠିକ୍ ଅଛି, ଏବେ ବୁଝିଲା। ତାପରେ ଦେଖିବା ଏ ଆଲୋକ ଶ୍ଳେଷଣ ପାଇଁ କ'ଣ କ'ଣ ସବୁ ଆବଶ୍ୟକ ହୋଇଥାଏ। ଆଧାର ଓ ସଂସ୍ଥା। ଦେଖ, ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଦରକାର ଆଉ ସଂସ୍ଥା ମଧ୍ୟ ଦରକାର। ତାର କିଛି ମୂଳ ଉଦ୍ଦେଶ୍ୟ ବା କୌଣସି ବଡ଼ ଜାଗା ଦରକାର, ତା ସହିତ ତାକୁ ସରଞ୍ଜାମ ମଧ୍ୟ ଦରକାର। ତ ଦେଖିବା ଏ ଆଧାର ଆଉ ସଂସ୍ଥା କ'ଣ।
ଯେପରି ଆମ ରୋଷେଇ ଘର ହେଉଛି ଆଧାର, ଆଉ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଉଛନ୍ତି ସଂସ୍ଥା। ଆମ ରୋଷେଇ ଘର କିଏ? ଆମ ରୋଷେଇ ଘରକୁ ଯଦି ଆଧାର ଯଦି ନେବା ଆଉ ଚୁଲି, ହାଣ୍ଡି, କରେଇକୁ ଯଦି ସଂସ୍ଥା ନେବା, ସେହିପରି ଉଦ୍ଭିଦର ଆଧାର କିଏ ହେଉଛି ନା ତା ପତ୍ର, ବା ଉଦ୍ଭିଦର ରୋଷେଇ ଘର କିଏ? ପତ୍ର। ଆଉ ତା'ର ବିଭିନ୍ନ ଉପାଦାନ ଗୁଡ଼ିକ କିଏ କିଏ ନା ଆମର ହରିତ ଲବକ, ଏସବୁ ତା'ର କ'ଣ ସଂସ୍ଥା। ଠିକ୍ ଅଛି। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ କିଏ ଅଟେ? ସବୁଜ ପତ୍ର ଅଟେ। ଏଣୁ ସବୁଜ ଉଦ୍ଭିଦର ରୋଷେଇ ଘର କିଏ? ସବୁଜ ପତ୍ର ଅଟେ ବା ଆଧାର ଅଟେ। ଠିକ୍ ଅଛି। ତାପରେ ଦେଖିବା ତ ପିଲାମାନେ, ଦେଖ ନା ପତ୍ର ବିଷୟରେ ଟିକେ ଜାଣିନେବା। ପତ୍ର ବିଷୟରେ ବୁଝିବା ସହିତ ତା'ର ଷ୍ଟ୍ରକ୍ଚର, ଯେମିତି ତା'ର ଗଠନ, ଏହା ଚିତ୍ର ମାଧ୍ୟମରେ ବୁଝି ଆମେ ତାହା ସରଳୀକୃତ ଭାବେ ମନେ ରଖିପାରିବା। ସେଗୁଡ଼ାକୁ ଦେଖିବା। ତ ଦେଖ, ସବୁଜ ପତ୍ରର ପୃଷ୍ଠରେ କ'ଣ ଥାଏ ନା ଛୋଟ ଛୋଟ ରନ୍ଧ୍ର ବା କଣା ଥାଏ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ବା କଣା ଥାଏ। ସେଗୁଡ଼ିକୁ କ'ଣ କୁହାଯାଏ ନା ସ୍ତୋମ ବା ଷ୍ଟୋମାଟା ବୋଲି କୁହାଯାଏ। ଠିକ୍ ଅଛି। ସବୁଜ ପତ୍ରରେ ଛୋଟ ଛୋଟ ରନ୍ଧ୍ର ଥାଏ, ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା ବୋଲି କୁହାଯାଏ। ଆଉ ଏହି ସ୍ତୋମ ଦେଇ ହିଁ, ଏହି ସ୍ତୋମ ବା ଷ୍ଟୋମାଟା ଦେଇ କ'ଣ ସବୁ ପରିବହନ ହୋଇଥାଏ ନା ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ଠିକ୍ ଅଛି। ଏହି ସ୍ତୋମ ବା ଷ୍ଟୋମାଟା ଦେଇ କ'ଣ ସବୁ ପରିବହନ ବା ବିନିମୟ ଘଟିଥାଏ ନା ପରିବେଶର ଆଉ ପତ୍ର ମଧ୍ୟରେ କ'ଣ ହେଉଛି ନା ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ଠିକ୍ ଅଛି। ଦେଖିବା ଆଉ କ'ଣ ଏ ପତ୍ର ଭିତରେ ଆଉ କ'ଣ ସବୁ ଅଛି ନା ଏହି ସବୁଜ ପତ୍ରର ଅନ୍ତର୍ଗଠନ, ମାନେ ଭିତରକୁ ଦେଖିବ, ତା ଚିତ୍ର ଦେଖିଲେ କ'ଣ ଦେଖାଯିବ ନା ତା ଭିତରେ ସବୁଜ ରଙ୍ଗର ପାଲିସେଡ଼ ପାରେନକାଇମା ଟିସ୍ୟୁ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ, ଏ ଦୁଇଟା ଟିସ୍ୟୁ ଦ୍ୱାରା ହିଁ ଗଢ଼ା ହୋଇଥାଏ ସବୁଜ ପତ୍ରର ଭିତର ପାର୍ଶ୍ୱଟି। ଠିକ୍ ଅଛି। ଏ ସବୁଜ ପତ୍ରର ଭିତର ପାର୍ଶ୍ୱଟା କେମିତି ଥାଏ ନା ସବୁଜ ରଙ୍ଗର ପାଲିସେଡ଼ ପାରେନକାଇମା ଟିସ୍ୟୁ ଆଉ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହିଁ ଗଠିତ ହୋଇଥାଏ। ଏଇ ପାଲିସେଡ଼ ପାରେନକାଇମା ଟିସ୍ୟୁ ଗୁଡ଼ିକ କ'ଣ ନା ଅଧିକ ଲମ୍ବଯୁକ୍ତ, ଆଉ ସ୍ପଞ୍ଜି ପାରେନକାଇମା ଏଗୁଡ଼ିକ ଗୋଲାକାର। ଠିକ୍ ଅଛି। ଦେଖିବା ୟାର ଡ୍ରଇଂରେ ବୁଝିନେବା। ଦେଖ ପିଲେ, ଏହି ପତ୍ରର ଆମେ କିଛି ଅଂଶକୁ ନେଇଛନ୍ତି, ଏଇଠି ଏହି ଛୋଟ ଅଂଶକୁ ନେଇଛନ୍ତି, ତାହାର ଭିତରର ଗଠନ ଦେଖିବା ପାଇଁ ଆମେ ଏଠି ଆଲୋଚନା କରିଛନ୍ତି। ଦେଖ ଏଠି କ'ଣ ହେଇଛି ନା ପତ୍ରକୁ ଯେତେବେଳେ ଆମେ ମାଇକ୍ରୋସ୍କୋପରେ ଦେଖିବା ନା, ସେତେବେଳେ ପତ୍ରର ଉପରେ ଗୋଟେ ଏମିତି ଅଧିତ୍ୱଚା ଥାଏ ବା ତ୍ୱଚାରନ୍ଧ୍ର ଥାଏ। ହଁ, ତାପରେ ତଳେ ମଧ୍ୟ ଏମିତି କ୍ୟୁଟିକଲ୍ ବା ତ୍ୱଚାରନ୍ଧ୍ର ଏମିତି ଥାଏ। ଏ ଭିତରେ ଦେଖ କିଛି ଗୋଟେ ରନ୍ଧ୍ର ଥିଲା ଭଳି ଦେଖାଯାଉଛି ନା, ଏଗୁଡ଼ିକୁ କ'ଣ କୁହାଯାଏ? ଷ୍ଟୋମା ବା ଷ୍ଟୋମାଟା। ଠିକ୍ ଅଛି। ଏହା ସବୁ କ'ଣ କୁହାଯାଏ ନା ଷ୍ଟୋମାଟା ବୋଲି କୁହାଯାଏ। ଠିକ୍ ଅଛି। ଆ ଭିତରେ କ'ଣ ଅଛି ନା ୟା ଭିତରେ ଏମିତି କିଛି ପାରେନକାଇମା ଟିସ୍ୟୁ ଗୁଡ଼ିକ ଅଛି। ଏଇ ଲମ୍ବା ଲମ୍ବା ଟିସ୍ୟୁ ଗୁଡ଼ିକୁ ଆମେ କହିବା କ'ଣ ନା ପାଲିସେଡ଼ ପାରେନକାଇମା ଟିସ୍ୟୁ। ଏ ଲମ୍ବା ଲମ୍ବା ଟିସ୍ୟୁ କ'ଣ କହିବା ଆମେ? ପାଲିସେଡ଼ ପାରେନକାଇମା ଟିସ୍ୟୁ। କିନ୍ତୁ ଏ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଆମର ଅଛନ୍ତି ଗ୍ରୀନ୍ ଗ୍ରୀନ୍ କଲର୍ର, ଏଗୁଡ଼ାକୁ କହିବା ଆମେ ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ଏ ଭିତରେ ପତ୍ରର ଭିତରେ ଏମିତି ପାଲିସେଡ଼ ପାରେନକାଇମା ଟିସ୍ୟୁ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଭରି ହୋଇ ରହିଥାନ୍ତି। ଠିକ୍ ଅଛି। ତାପରେ ଦେଖିବା ଏହି ପତ୍ର ଭିତରେ ଉଦ୍ଭିଦର ଶିରା ପ୍ରଶିରା ମଧ୍ୟ ଅଛି। ସେ ଶିରା ପ୍ରଶିରା କ'ଣ ନା ଜାଇଲେମ୍ ଆଉ ଫ୍ଲୋଏମ୍। ତୁମେ ଦେଖିପାରୁଛ କି ଏଠି ତୁମେ କ'ଣ ନା ଆମର ଗ୍ରେ କଲର୍ ତୁମେ ଦେଖିପାରୁଥିବ ନଳୀ ଗୁଡ଼ିକ। ଏ ନଳୀ ଗୁଡ଼ିକ କ'ଣ ନା ଏ ନଳୀ ଗୁଡ଼ିକ ହେଉଛନ୍ତି ଆମର ଜାଇଲେମ୍ ଟିସ୍ୟୁ। ଦେଖିପାରୁଛ ଏସବୁ ନଳୀ ଗୁଡ଼ିକ କ'ଣ? ଜାଇଲେମ୍ ଟିସ୍ୟୁ, ଯାହାଦ୍ୱାରା ଉଦ୍ଭିଦ କ'ଣ କରେ ନା ମାଟିରୁ ଜଳ ବୋହି ଆଣି ପତ୍ର ନିକଟରେ ପହଞ୍ଚାଇଥାଏ। ଏ ଜାଇଲେମ୍ ଟିସ୍ୟୁର କାମ ହେଉଛି ମାଟିରୁ ଜଳ ଆଣିକି ସବୁଜ ଅଙ୍ଗରେ ସବୁଜ ସବୁ ଅଂଶରେ ଜଳ ପହଞ୍ଚାଇବା। ସେହିପରି ଏଠି ଯେଉଁ ୟେଲୋ କଲର୍ ଦେଖୁଛ, ଆକୁ କୁହାଯାଏ ଫ୍ଲୋଏମ୍ ଟିସ୍ୟୁ। ଏ ଫ୍ଲୋଏମ୍ ଟିସ୍ୟୁର କାମ କ'ଣ ନା ଖାଦ୍ୟ ପରିବହନ କରିବା। ପତ୍ର ଯେତେବେଳେ ଖାଦ୍ୟ ତିଆରି ହେବ, ଏ ଖାଦ୍ୟକୁ କାହା ବାଟ ଦେଇ ପରିବହନ କରାଯିବ? ଏଇ ଫ୍ଲୋଏମ୍ ଟିସ୍ୟୁ ଦେଇ ହିଁ ପରିବହନ କରାଯିବ। ଠିକ୍ ଅଛି। ଆଉ ଏହି ଯେଉଁ ପତ୍ର ଭିତରେ ଷ୍ଟୋମାଟା କଥା ବୁଝିଲ, ଷ୍ଟୋମାଟା ବୁଝ ନାହିଁ? ଏଇ ହୋଲ୍ ଗୁଡ଼ିକ କ'ଣ କହୁଛନ୍ତି? ଷ୍ଟ୍ରୋମା ବା ଷ୍ଟୋମାଟା। ଠିକ୍ ଅଛି। ଏ ଷ୍ଟୋମା ବାଟ ଦେଇ ହିଁ ପରିବେଶ ଆଉ ପତ୍ର ମଧ୍ୟରେ କ'ଣ ହୋଇଥାଏ? ଜଳୀୟ ବାଷ୍ପ ଓ ଅଙ୍ଗାରକାମ୍ଳର ବିନିମୟ ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା ଆମର ପଏଣ୍ଟସକୁ ଯିବା। ତ ପିଲାମାନେ, ପତ୍ରର ଅନ୍ତଃ ଗଠନ ବିଷୟରେ ଜାଣିନେଲ। ପତ୍ରର ଭିତର ପାର୍ଶ୍ୱଟି କେଉଁ କେଉଁ ଟିସ୍ୟୁ ଦ୍ୱାରା ଗଢ଼ା, ସେସବୁ ମଧ୍ୟ ଜାଣିନେଲ। ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ପାରେନକାଇମା ଟିସ୍ୟୁ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ବିଷୟରେ ବୁଝିନେଲ। ଏବେ ଦେଖିବା ଏହି ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କିଏ ଅଛି ନା କ୍ଲୋରୋପ୍ଲାଷ୍ଟ ଅଛି। କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ଅଛି। ୟା ଭିତରେ ହିଁ ଆମର ଏହି ପାରେନକାଇମା ଟିସ୍ୟୁ ଭିତରେ କିଏ ଅଛି? କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ଅଛି। ଏହି କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ବୁଝିଲା? ପତ୍ର ଭିତରେ ଏ ଯେଉଁ ସ୍ପଞ୍ଜି ପାରେନକାଇମା ଆଉ ପାଲିସେଡ୍ ପାରେନକାଇମା ଟିସ୍ୟୁ ଅଛନ୍ତି, ୟା ଭିତରେ ଗୋଟେ ଅଙ୍ଗିକା ଅଛି, ତା ନାଁ କ'ଣ ନା ତା ନାଁ ହେଉଛି କ୍ଲୋରୋପ୍ଲାଷ୍ଟ। ଏହି କ୍ଲୋରୋପ୍ଲାଷ୍ଟ ଭିତରେ ରସ ଗୁଡ଼ିକ କିଛି ଭରି ହୋଇଥାଏ। ସେ ରସକୁ କ'ଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। ଠିକ୍ ଅଛି। ହଁ, ଆଉ ଏଇ ରସରେ କ'ଣ କ'ଣ ଅଛନ୍ତି ନା ବିଭିନ୍ନ ପ୍ରକାର ସନ୍ତରକ ବା ଏନଜାଇମ୍ ଗୁଡ଼ିକ ଭରି ରହିଛନ୍ତି। ତା ସହିତ ପୋଷକ ଦ୍ରବ୍ୟ ମଧ୍ୟ ଏ ଭିତରେ ଭରି ରହିଛି। ଠିକ୍ ଅଛି। ତ କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା। ଏହି ଷ୍ଟ୍ରୋମାଟା ଟିକେ ମୋଟା, ତରଳ ବା ଅର୍ଦ୍ଧ ତରଳ ମଧ୍ୟ ହୋଇପାରେ। ଠିକ୍ ଅଛି। ତାପରେ ଦେଖିବା, ଏହି ଷ୍ଟ୍ରୋମା ରସରେ ଅନ୍ୟ କେତେକ ଉପାଦାନ ଗୁଡ଼ିକ ମଧ୍ୟ ଭାସମାନ ଅବସ୍ଥାରେ ଥାଏ। ସେଇ ଷ୍ଟ୍ରୋମା ରସ ବିଷୟରେ, ଯେଉଁ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଭିତରେ ଅନେକ ଗୁଡ଼ିଏ କ'ଣ ଥିବ ନା କିଛି ଉପାଦାନ ମଧ୍ୟ ଭାସମାନ ଅବସ୍ଥାରେ ଥାଏ। ଆଉ ଏଥିମଧ୍ୟରେ ଅଧିକ ପରିମାଣର ଥିବା ଗଠନର ଏକକ ଯିଏକି ଥାଇଲାକଏଡ଼୍, ଆଉ ଯାହାର ଦୁଇ ସ୍ତରୀୟ ଝିଲ୍ଲି ଅଛି। ଏହି ଥାଇଲାକଏଡ଼୍ ଗୁଡ଼ିକ ଏହି କ୍ଲୋରୋପ୍ଲାଷ୍ଟର ଯେଉଁ ଷ୍ଟ୍ରୋମା ରସରେ ଭାସମାନ ଅବସ୍ଥାରେ ଦେଖାଯାଇଥାନ୍ତି। ଠିକ୍ ଅଛି। ତେବେ ଦେଖିବା ଏ ଥାଇଲାକଏଡ଼୍ ଗୁଡ଼ିକ କିପରି କ୍ଲୋରୋପ୍ଲାଷ୍ଟ ଭିତରେ ଭାସମାନ ଅବସ୍ଥାରେ ଅଛନ୍ତି, ଟିକେ ଦେଖିନେବା। ଦେଖ, ଏହି ଯେଉଁ ଷ୍ଟ୍ରକ୍ଚର ଦେଖାଯାଇଛି, ଏଗୁଡ଼ିକ କ'ଣ ନା ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି। ଏଇଟା କ'ଣ? କ୍ଲୋରୋପ୍ଲାଷ୍ଟ ଅଛି। ଏହି କ୍ଲୋରୋପ୍ଲାଷ୍ଟ ଭିତରେ ଆମର ଯେଉଁ ମଝିରେ ଯେଉଁ ଅଛନ୍ତି ଯେଉଁ ରସ ଗୁଡ଼ିକ, ଏଗୁଡ଼ାକ କୁହାଯାଏ କ'ଣ ନା ଷ୍ଟ୍ରୋମା ରସ। ମଝିରେ ଷ୍ଟ୍ରୋମା ରସ ଥାଏ। ଠିକ୍ ଅଛି। ଏ ଷ୍ଟ୍ରୋମା ରସ ଭିତରେ ଭାସମାନ ଅବସ୍ଥାରେ ଏମିତି ଥାଇଲାକଏଡ଼୍ ଗୁଡ଼ିକ ଥାଆନ୍ତି। ଏ ଥାଇଲାକଏଡ଼୍ ଗୁଡ଼ିକ କେମିତି ଥାଆନ୍ତି ନା ଏମିତି ଥାକ ଥାକ ହୋଇ ରହିଥାନ୍ତି। ତା ସହିତ ପ୍ରତ୍ୟେକ ଥାକକୁ ଏମିତି ଲମ୍ବ ଭାବରେ ଲାଗିଥାନ୍ତି ମଧ୍ୟ ଥାଇଲାକଏଡ଼୍ ଗୁଡ଼ିକ। ଠିକ୍ ଅଛି। ଏହି କଏନ୍ ସଦୃଶ୍ୟ ଦେଖାଯାଉଛନ୍ତି ଯେଉଁ ଥାଇଲାକଏଡ଼୍ ଗୁଡ଼ିକ, ଏମିତି ଥାକ ଥାଆନ୍ତି, ତା ସହିତ ପରସ୍ପରକୁ ଏମିତି ଲମ୍ବା ଥାଇଲାକଏଡ଼୍ ଦ୍ୱାରା ପରସ୍ପର ସହିତ ଜଡ଼ିତ ମଧ୍ୟ ହୋଇଥାନ୍ତି। ବୁଝିଲା ତ? ଏଇଟା ହେଉଛି କ'ଣ ନା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ବା ଗଠନ। ଏହି କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଅନେକ ଗୁଡ଼ିଏ କ'ଣ ମୋଟା ତରଳ ରସ ଅଛି, ଯାହାକୁ କୁହାଯାଏ ଷ୍ଟ୍ରୋମା। ଏହି ଷ୍ଟ୍ରୋମା ମଧ୍ୟରେ ଭାସମାନ ଅବସ୍ଥାରେ କିଏ ଅଛି ନା ଏହି ଥାଇଲାକଏଡ଼୍ ଗୁଡ଼ିକ ଅଛନ୍ତି। ଏ ଥାଇଲାକଏଡ଼୍ ଗୁଡ଼ିକ ଦେଖିବାକୁ କିପରି ନା କଏନ୍ ସଦୃଶ୍ୟ, ଆଉ କିଛି ସରୁ ଦୀର୍ଘ ମଧ୍ୟ। ଏଗୁଡ଼ିକ ଚେପ୍ଟା ଥଳି ସଦୃଶ୍ୟ, କଏନ୍ ଆଉ ଦୀର୍ଘ ସହିତ ମଧ୍ୟ ସରୁ ମଧ୍ୟ ଅଛନ୍ତି। ଠିକ୍ ଅଛି। ଏହି କଏନ୍ ଗୁଡ଼ିକରେ କ'ଣ ହେଉଛି ନା ଏହି ଆମର ଯେଉଁ ଥାଇଲାକଏଡ଼୍ ଗୁଡ଼ିକ, ଏହାର ଦୁଇଟି ସ୍ତର ଅଛି, ଝିଲ୍ଲି ସ୍ତର। ଏ ଦୁଇଟି ଝିଲ୍ଲି ସ୍ତର, ଉପରେ ଗୋଟେ ଅଛି ଆଉ ତଳେ ଗୋଟେ ଅଛି। ଯେମିତି 5 ଟଙ୍କିଆ କଏନ୍ ଦେଖୁଛ, ତାର ଉପରେ ଗୋଟେ ସ୍ତର ଥାଏ ଆଉ ତଳ ଗୋଟେ ସ୍ତର ଥାଏ, କିନ୍ତୁ ମଝିରେ କିଛି ଫାଙ୍କା ସ୍ଥାନ ଥାଏ। ସେମିତି ଏହି ଥାଇଲାକଏଡ଼୍ ଗୁଡ଼ିକର ମଧ୍ୟ ଉପରେ ଗୋଟେ ସ୍ତର ଅଛି, ତଳେ ଗୋଟେ ସ୍ତର ଅଛି, ଆଉ ମଝିରେ ଫାଙ୍କା ସ୍ଥାନ ଥାଏ। ତ ଏଇ ଯେଉଁ ଥାଇଲାକଏଡ଼୍ ଗୁଡ଼ିକ ମଝିରେ ଥିବା ଫାଙ୍କା ସ୍ଥାନକୁ କ'ଣ କୁହାଯାଏ ନା ଲୁମେନ୍ ବୋଲି କୁହାଯାଏ ଲୁମେନ୍ ବୋଲି। ଠିକ୍ ଅଛି। ଆଉ ଏଗୁଡ଼ାକ ମଧ୍ୟ ଥାଇଲାକଏଡ଼୍, ଏଇ ଯେଉଁ ଲମ୍ବଯୁକ୍ତ ମଧ୍ୟ ଥାଇଲାକଏଡ଼୍, ଏଗୁଡ଼ାକ ମଧ୍ୟ ଥାଇଲାକଏଡ଼୍। କିନ୍ତୁ ଥାଇଲାକଏଡ଼୍ର ଥାକ କୁହାଯାଏ ଗ୍ରାନା। ଥାଇଲାକଏଡ଼୍ର ଥାକ କୁହାଯାଏ ଗ୍ରାନା। କିନ୍ତୁ ଏମିତି ସିଙ୍ଗଲ ଥିଲେ ତାକୁ କୁହାଯିବ ଥାଇଲାକଏଡ଼୍, କିନ୍ତୁ ଥାକ ହୋଇଥିଲେ ତାକୁ କୁହାଯିବ ଗ୍ରାନା।